ତ hello dear students, welcome to my channel Adarsh Gurukul. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.4 କରିବା, ଠିକ୍ ଅଛି? ତ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦେଇକି ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ। ଯେଉଁମାନେ ନବୋଦୟ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି ବା କେବଳ ସିମ୍ପଲି ପଢ଼ିବା ପାଇଁ ଚାହୁଁଛନ୍ତି ଯେ କ୍ଲାସ୍ 5 ଆଉ 6ର ମ୍ୟାଥ୍, ଇଂଲିଶ, ସାଇନ୍ସ, ତେଣୁ ତୁମେମାନେ ଚ୍ୟାନେଲକୁ ଲାଇକ୍ କରିଦେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଠିକ୍ ଅଛି? ତ ପିଲାମାନେ, ଆଜି ଆମେ ପଢ଼ିବା କିଏ ବଡ଼ କିଏ ସାନ। ଏଠି ବଡ଼ ଆଉ ସାନ ସଂଖ୍ୟା ଚିହ୍ନିବା। ତେଣୁ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ପିଲାମାନେ ଦେଖ କ'ଣ ଅଛି ଯେ ବଡ଼ ସାନ ଆମେମାନେ ଆଗରୁ ବି ପଢ଼ିଛନ୍ତି। ତ ବଡ଼ ସାନର ଧାରଣା ଆମମାନଙ୍କ ଭିତରେ କିଛି ନା କିଛି ଅଛି। ତେଣୁ କେମିତି ଆମେ ଜାଣିଛନ୍ତି, ଆମକୁ ଯେତେବେଳେ ଆମେ ଛୋଟବେଳେ ପଢ଼ିଛନ୍ତି ଯେ ବଡ଼ ସାନ କ'ଣ, ଯେ ଆମକୁ ଦୁଇଟି ଚକୋଲେଟ୍ ବା ତିନୋଟି ଚକୋଲେଟ୍, 2 3 ଭିତରୁ କିଏ ବଡ଼, ଆମେ ଜାଣିଛନ୍ତି ଯେ 3 ବଡ଼। ତେଣୁ ଏଠି ଆମେ ଚିହ୍ନ ଦେଉଛନ୍ତି କ'ଣ? ତେଣୁ 2 ସ୍ମଲର ଦ୍ୟାନ୍, ଏଇଟା କ'ଣ ସ୍ମଲର ଦ୍ୟାନ୍। ସେମିତି 5 ଆଉ 4 ଭିତରେ କିଏ ବଡ଼ ନା 5 ବଡ଼, ଏଠି ଆମେ କ'ଣ ଚିହ୍ନ ଦେଉଛନ୍ତି? ଗ୍ରେଟର ଦ୍ୟାନ୍। ତେଣୁ ଆମେ ଜାଣିଛନ୍ତି ଯୁଆଡ଼େ ମୁନ ସିଆଡ଼େ ସାନ। ତେଣୁ ମୁନ ଯୁଆଡ଼େ ସିଆଡ଼େ କ'ଣ ଅଛି? ସାନ ସଂଖ୍ୟା ଅଛି। ତେଣୁ ମୁନ ଆଡ଼େ ସବୁବେଳେ ଆମେ ସାନ ସଂଖ୍ୟା ଅଛି, ଏଇସବୁ ଜିନିଷ ପଢ଼ିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ କ'ଣ ଏକ ଅଙ୍କ ବିଶିଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଛନ୍ତି, କିନ୍ତୁ ତାଠାରୁ ଅଧିକ ଅଙ୍କ ହେଲେ ଆମେ କେମିତି ଜାଣିବା? ଦେଖ, ସେ କହିଛି ଏଠି ଆଉ ଗୋଟେ ଜିନିଷ ମନେ ରଖିବ, କିଛି ଜିନିଷ ଯେ ଦେଇଛି ଦୁଇଟି ସଂଖ୍ୟାର ଅଙ୍କ ଅସମାନ ହେଲେ, ଅସମାନ ମାନେ ସମାନ ନହେଲେ, ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଦୁଇଟା ସଂଖ୍ୟା ଯଦି ଅଛି ତାର ଅଙ୍କ ସଂଖ୍ୟା ଅସମାନ, ଅଙ୍କ ବିଷୟରେ ଆମେ କୁହାହେଇଛି। ତ ମନେକର ଗୋଟେ ସଂଖ୍ୟା ଲେଖିଛି 25 ଲେଖିଛି ଆଉ ଗୋଟେ 122 ଲେଖିଛି। ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, ଏଠି କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ। କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ। ଏଠି କେତେଟା ଅଙ୍କ ଅଛି ପିଲାମାନେ? ତିନିଟା ଅଙ୍କ। ତେଣୁ ଏଠି ଦେଖ, ଏଠି ଅଙ୍କ ସଂଖ୍ୟା ଅସମାନ ହେଇଗଲା। ଅସମାନ ହେଲା ପରେ କାହାର ସଂଖ୍ୟା ଅଧିକ ହେଇଗଲା? ଆର ସଂଖ୍ୟା ଅଧିକ ହେଇଗଲା। ତେଣୁ ଅଟୋମେଟିକ୍ ଇଏ ହେଇଯିବ ବଡ଼। ତେଣୁ ବଡ଼ର ଚିହ୍ନ, ସାନ ଯୁଆଡ଼େ ମୁନ ସିଆଡ଼େ, ତେଣୁ ମୁନ ଆମେ ସାନ ଆଡ଼କୁ ଦେଇଦେବା। ତେଣୁ ବୁଝିପାରିଲ ପିଲାମାନେ, ପ୍ରଥମ ଜିନିଷକୁ ବୁଝିପାରିଲ, ମାଇଣ୍ଡରେ କନସେପ୍ଟ କ୍ଲିୟର ସବୁବେଳେ ହୁଏ ଯେ ଦୁଇଟି ସଂଖ୍ୟା ମଧ୍ୟରେ ଯେତେବେଳେ ତୁଳନା ଆମେ କରୁଛନ୍ତି ଦୁଇଟା ସଂଖ୍ୟାକୁ, କିଏ ବଡ଼ କିଏ ସାନ, ତାଙ୍କ ଅଙ୍କକୁ ଆଗେ ଦେଖିବା। କ'ଣ ଦେଖିବା? ଅଙ୍କକୁ ଦେଖିବା। ଯଦି ଅଙ୍କ ଅସମାନ ଥିବ ତାହେଲେ ଯାହାର ଅଧିକ ଅଙ୍କ ଥିବ ସେ ସଂଖ୍ୟାଟି ବଡ଼। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ଧର ଯେମିତିକି ଆମେ ନେଇପାରିବା 125 3152। ଆଚ୍ଛା, ଏ ଦେଖ, ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଠି ତିନିଟା ଅଙ୍କ, ଏଠି ଚାରିଟା ଅଙ୍କ, ତେଣୁ ଅଙ୍କ ସଂଖ୍ୟା ଅସମାନ ହେଇଗଲା। ତେଣୁ ଯାହାର ଅଧିକ ହେଲା ସିଏ ହେଇଗଲା ବଡ଼। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ, ଆଚ୍ଛା, ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଇଗଲା ତାହେଲେ କ'ଣ କରିବା ଆମେ? ତେଣୁ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ସମାନ ହେଇଗଲା ତେଣୁ ପ୍ରଥମେ କ'ଣ କରିବା? ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼। ଯାହାର ବାମ ପାଖକୁ ଆମେ ଏଠି ଦେଖିବା କ'ଣ, ବାମ ପଟଟାକୁ ଦେଖିବା। ତାପରେ ଆଉ ଗୋଟେ ଜିନିଷ ଦେଇଛି ଏଠି, ଯଦି ସଂଖ୍ୟା ଦୁଇଟିର ବାମ ପକ୍ଷ ଅଙ୍କ ସମାନ ଥାଏ ତେବେ ତା ପରବର୍ତ୍ତୀ ଅଙ୍କ ଦୁଇଟି ତୁଳନା କରି ସଂଖ୍ୟା ଦୁଇ ମଧ୍ୟରେ ବଡ଼ ସାନ ବଛାଯାଇପାରିବ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେବା। ଧର 2 3 23, 5 4 54। ଏଠି ଦେଖ, ଏଠି କେତେଟା ଅଙ୍କ? ଦୁଇଟା ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମକୁ କୁହାଯାଇଛି କ'ଣ, ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ଅଙ୍କ ବଡ଼ ହେବ ସିଏ ବଡ଼ ହେବ। ତେଣୁ ଅଙ୍କ ସଂଖ୍ୟା ସମାନ ଅଛି, ତେଣୁ ବାମ ଅଙ୍କ ଏଠି କେତେ ଅଛି? 2 ଅଛି। ଏଠି ବାମ ଅଙ୍କ କେତେ ଅଛି ନା 5 ଅଛି। ତେଣୁ ବାମ ଅଙ୍କଟା ବଡ଼ ହେଇଗଲା ମାନେ ଏ ସଂଖ୍ୟାଟା ଟୋଟାଲି କ'ଣ ହେଇଗଲା? ବଡ଼ ହେଇଗଲା। ବୁଝିପାରିଲ ପିଲାମାନେ? କିନ୍ତୁ ଯଦି ଏମିତି ଦେଇଥିବ 54 5 3 53 ଦେଇଛି, ଏଠି ଅଙ୍କ ସଂଖ୍ୟା କ'ଣ ଅଛି? ସମାନ ଅଛି। ତେଣୁ ବାମ ଅଙ୍କକୁ ଦେଖିବା, ଏଠି ଅଛି 5, ଏଠି ବି ଅଛି 5। ତେଣୁ ଏଠି ଆମେ ଜାଣିପାରିବାନି ଯେ କିଏ ବଡ଼ କିଏ ସାନ। ତେଣୁ ଯେଉଁଠି ଆମେ ଜାଣିବେ ଏଇଠି ଏଇସବୁ ଏଇ କ୍ଷେତ୍ରରେ ଆମେ କ'ଣ କରିବା, ତା ପର ଅଙ୍କକୁ ଯିବା, ତା ପରବର୍ତ୍ତୀ ଅଙ୍କକୁ। ପରବର୍ତ୍ତୀ ଅଙ୍କ କେତେ ଅଛି? 4। ଏଠି କେତେ ଅଛି ପରବର୍ତ୍ତୀ ଅଙ୍କ ନା 3। ତେଣୁ ପରବର୍ତ୍ତୀ ଅଙ୍କ ଇଏ ବଡ଼ ହେଇଗଲା, ତେଣୁ ଏ ସଂଖ୍ୟାଟି କ'ଣ ହେଇଗଲା? ବଡ଼ ହେଇଗଲା। ବୁଝିପାରିଲ ପିଲାମାନେ? ସେହିପରି ଯେତେ ବଡ଼ ସଂଖ୍ୟା ହେଉ ବି ଆମେ ଏଇଭଳି ତୁଳନା କରିକି ଆମେ ଜାଣିପାରିବା। ଯେମିତିକି ଆଉ ଗୋଟେ ସଂଖ୍ୟା ଲେଖିବା 2532, 2545। ତାହେଲେ ଏଠି କ'ଣ ଅଛି? ଅଙ୍କ ସଂଖ୍ୟା ଦେଖ ସମାନ ଅଛି ପିଲାମାନେ। ଅଙ୍କ ସଂଖ୍ୟା ଏଠି କ'ଣ ଅଛି? ଅଙ୍କ ସଂଖ୍ୟା ଏଠି ବି ସମାନ, ଦୁଇଟା ଜାଗାରେ ଅଙ୍କ ସଂଖ୍ୟା କ'ଣ ଅଛି? ସମାନ ଅଛି। ତେଣୁ ଅଙ୍କ ସଂଖ୍ୟା ସମାନ ହେଲା, ଆଗେ ବାମ ଅଙ୍କ ଦେଖିବା, ଏଠି ରଖିବା 2, ଏଠି ବି ଅଛି 2, ତେଣୁ ଜାଣି ହେଲା ନାହିଁ। ତେଣୁ ତା ପରବର୍ତ୍ତୀ ସଂଖ୍ୟା ଏଠି ଅଛି 5, ଏଠି ବି ଅଛି 5। ପୁଣି ଦେଖିବା ପରବର୍ତ୍ତୀ ସଂଖ୍ୟା 3, ଏଠି ଅଛି 4। ତେଣୁ ଏଠି କିଏ ହେଇଗଲା? ଇଏ ବଡ଼ ହେଇଗଲା। ଠିକ୍ ଅଛି। ତେଣୁ ଏମିତି ଆମେ ଏଠି ତୁଳନା କରିପାରିବା। ତେଣୁ ଅଭ୍ୟାସ କାର୍ଯ୍ୟ ବର୍ତ୍ତମାନ କରିବା।
ଦେଖ ପିଲାମାନେ, ଏଠି ଦେଇଛି ଗ୍ରେଟର ଦେନ୍, ସ୍ମଲର ଦେନ୍ ଆଉ ଇକ୍ୱାଲ୍ ଚିହ୍ନ ଦେବା। ଯଦି ଦୁଇଟାଙ୍କ ସମାନ ଥିବ ତାହେଲେ ସମାନ ଚିହ୍ନ ଦେବା। ବର୍ତ୍ତମାନ ଦେଖ, ଏଠି କରେ ଦେଇଛି, ତେଣୁ ଆଗେ ଦେଖିବା କ'ଣ, ସବୁବେଳେ ଅଙ୍କକୁ ଦେଖିବା। ଏଠି କେତେଟା ଅଙ୍କ ଅଛି? 5ଟା। ଏଠି ବି ଦେଖ 5ଟା। ତେଣୁ ଆମେ କ'ଣ କରିବା? ବାମ ପଟକୁ ଦେଖିବା, ବାମ ପଟ ଅଙ୍କକୁ। ତେଣୁ ବାମ ପଟ ଏଠି କେତେ ଅଛି? 3। ଏଠି କେତେ ଅଛି? 1। ତେଣୁ କିଏ ବଡ଼ ହେଇଯିବ? ଇଏ ବଡ଼ ହେଇଯିବ। ବୁଝିପାରିଲ? ତାପରେ ନେକ୍ସଟ, ଏଠି ଅଙ୍କ କେତେଟା ଅଛି ଦେଖ, 6ଟି। ଏଠି ଅଙ୍କ କେତେଟା ଅଛି? 5ଟି। ତେଣୁ ଆମେ ପ୍ରଥମେ ପଢ଼ିଛନ୍ତି, ଯଦି ଅଙ୍କ ସଂଖ୍ୟା ଅସମାନ ହେଲା, ଯାହାର ଅଙ୍କ ଅଧିକ ସିଏ ହେଲା ବଡ଼। ତେଣୁ ଇଏ ହେଇଗଲା ବଡ଼। ଠିକ୍ ଅଛି। କିନ୍ତୁ ଏଇଠି ଦେଖ, ଏଇଠି କ'ଣ କରିଛି, ଟିକେ ଚାଲାକ କରିକି ସେ ଦେଇଛି କୋଶ୍ଚିନ୍। ତେଣୁ କ'ଣ ଦେଇଛି ଦେଖ, ଏଟାକୁ ଆମେ ମିଶେଇକି ଆଗେ ବାହାର କରିବାକୁ ପଡ଼ିବ। ଏଇଟା ମିଶେଇକି ବାହାର କଲେ କେତେ ହେଇଯିବ ନା 5 4 8 4 2 3 ହେଇଗଲା। ଏଠି 5 4 8 1 2 1। ଆଚ୍ଛା ଦେଖ, ଏଠି ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ କେଉଁ ପଟକୁ ଦେଖିବା? ବାମ ପଟକୁ ଦେଖିବା। ଏଠି 5 ଅଛି, 5 ଅଛି, ଜାଣି ହେଲା ନାହିଁ। 4 4, ଏଠି 8 8, ଏଠି ଅଛି 7, ସରି, ଏଠି ଅଛି 4, ଏଠି ଅଛି କେତେ? 2, ସରି। ଆଚ୍ଛା, 1 2 3 4 5 6, 1 2 3 4 5 6, 6 ଅଙ୍କ ବିଶିଷ୍ଟ ଦୁଇଟାଙ୍କ। ତେଣୁ 5 4, ଏଠି ଦେଖ 8, 5 4, ଏଠି ବି 8, ତାପରେ ଅଛି 4, ତାପରେ ଏଠି ଅଛି କେତେ? 1 ଅଛି। ତେଣୁ କିଏ ବଡ଼ ହେଇଗଲା? ତେଣୁ ଇଏ ବଡ଼, ତେଣୁ ଇଏ ବଡ଼ ହେଇଯିବ। ଠିକ୍ ଅଛି ପିଲାମାନେ, ଏଇ ଚିହ୍ନ ଏଠି ଦେବ। ତାପରେ ଦେଖ ପିଲାମାନେ, ଏଠି ଦେଖ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 ଅଙ୍କ ବିଶିଷ୍ଟ। ଏଠି କେତେ ଅଙ୍କ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ଦେଖିବା କେଉଁ ପଟ? ବାମ ପଟ। ତେଣୁ ବାମ ପଟ ଦେଖିଲେ ଏଠି ଅଛି 9, ଏଠି ଅଛି 8। ତେଣୁ ବଡ଼ କିଏ ହେଇଯିବ? ଇଏ ବଡ଼ ହେଇଯିବ। ତାପରେ ଦେଖିବା ପିଲାମାନେ, ଏଠି ବି 6 ଅଙ୍କ ବିଶିଷ୍ଟ, ଏଠି ବି 6 ଅଙ୍କ ବିଶିଷ୍ଟ। ତେଣୁ ବାମ ପଟ ଦେଖ, ଏଠି 9 ଅଛି, ଏଠି ବି 9, ଏଠି 6 ଅଛି, ଏଠି ବି 6, ଏଠି 5 ଅଛି, ଏଠି ବି 5, ଏଠି 8 ଅଛି, ଏଠି କେତେ ଅଛି? 7। ତେଣୁ ଏଇଠି ହେଇଗଲା ଇଏ ବଡ଼ ହେଇଯିବ। ତେଣୁ ଏଠି ଦେଖ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 7 ଅଙ୍କ ବିଶିଷ୍ଟ। ଏଠି କେତେ ଅଛି? 7 ଅଙ୍କରୁ 2 ଫେଡ଼ା ହେଉଛି। 7 ଅଙ୍କରୁ କ'ଣ କରାହେଉଛି? 2 ଫେଡ଼ା ହେଉଛି। ତେଣୁ ବର୍ତ୍ତମାନ 9 9 9 9 8 5। ଦେଖ, 8 ଅଙ୍କରୁ ଏଠି 2 ଫେଡ଼ା ହେଉଛି, ସରି, 6 ଅଙ୍କରୁ 2 ଫେଡ଼ା ହେଉଛି। 6 ଅଙ୍କରୁ ଫେଡ଼ା ହେଉଛି କେତେ? 2। ବର୍ତ୍ତମାନ ଏଠି ହେଇଗଲା କେତେ? 3 8 9 9 9 9। ଠିକ୍ ଅଛି ପିଲାମାନେ। ତେଣୁ ଏଠି 2 ଫେରିଲା ପରେ ବି ଇଏ କେତେ ଅଙ୍କ ହେଉଛି? ସେଇ 6 ଅଙ୍କ। ଏଠି କିନ୍ତୁ ଅଛି କେତେ? 7 ଅଙ୍କ। ତେଣୁ ବଡ଼ ହେଇଯିବ ଇଏ, ଅଙ୍କ ସଂଖ୍ୟା ଆର ଅଧିକ। ତାପରେ ନେକ୍ସଟ, ଏଠି ଦେଖ କେତେ ଅଙ୍କ ବିଶିଷ୍ଟ। ତେଣୁ ଆଗେ ମିଶାଇବା। ଆଗେ କ'ଣ କରିବା? ଯାହା ଥିବ ପ୍ରକ୍ରିୟା ତାକୁ କରିବା। ତେଣୁ ମିଶାଇ ଦେଲେ କେତେ ହେଲା? 9 0 0 8 7 4। ତେଣୁ 6 ଅଙ୍କ ବିଶିଷ୍ଟ। ଏଠି ବି ସେମିତି ଫେଡ଼ିବା। ବର୍ତ୍ତମାନ ଫେଡ଼ିଲେ କେତେ ହେଇଯିବ? 9 0 0 8 4 7। ତେଣୁ ଏଠି ଦେଖ 4 7 8 0 0 4 7 8 0 0। ତାହେଲେ ଏଇ ଦୁଇଟାଙ୍କ ବର୍ତ୍ତମାନ କ'ଣ ହେଇଯିବ? ସମାନ ହେଇଗଲା, କାରଣ ସବୁରା ସମାନ ହେଇଗଲା ନା। ତେଣୁ ଏଠି ଦେଖ କେତେ ଅଙ୍କ ବିଶିଷ୍ଟ? 6 ଅଙ୍କ ବିଶିଷ୍ଟ। ଏଠି ହେଲା 7 ଅଙ୍କ। ତେଣୁ ଇଏ ହେଇଗଲା ବଡ଼। ବୁଝିପାରିଲ? ତେଣୁ ଏମିତି ଅଙ୍କକୁ ଦେଖିକି ତୁମେମାନେ ଜାଣିବ। ଯଦି ଅଙ୍କ ସଂଖ୍ୟା ସମାନ ଅଛି, ତାହେଲେ ବାମ ପଟକୁ ଦେଖିକି ତୁମେ ତୁଳନା କରିପାରିବ। ତାପରେ ଏଠି ଦେଇଛି 2 ନମ୍ବର। ଦେଖ ପିଲାମାନେ, ଦୁଇଟି ସଂଖ୍ୟା ଭିତରେ ବଡ଼ ସାନ ଚିହ୍ନିବା ପାଇଁ ଉପଯୁକ୍ତ ନିମ୍ନ କେଉଁଠି ଠିକ୍? ଆଚ୍ଛା, ସେ କହୁଛି ଦୁଇଟି ସଂଖ୍ୟାର ଅଙ୍କ ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼। ଠିକ୍ ଏଇଟା। ଦୁଇଟି ଯଦି ଅସମାନ ହେଲା, ତେଣୁ 2 ଲେଖିଲି, 12 ଲେଖିଲି। ବର୍ତ୍ତମାନ ଅସମାନ ହେଲା, ଯାହାର ଅଧିକ ହେଲା ସିଏ ହେଲା ବଡ଼ ହେଲା। ତେଣୁ ଏଇଟା ଯେଉଁଟା ପ୍ରଥମଟା ହେଲା ଠିକ୍, ତେଣୁ ଟି ଲେଖିଦେଲି। That means true ବା ଠିକ୍ ଲେଖିଦେବ ତୁମେମାନେ, ଠିକ୍ ଲେଖିଦେବ, କରେ ଲେଖିଦେବ ଠିକ୍। ସେକେଣ୍ଡ ଦେଇଛି କ'ଣ? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲା, ତେଣୁ ସମାନ ମାନେ ଧର 22, ଧର 25 ମାନିଲି, ତେବେ ଯେଉଁ ଦୁଇଟିର ବାମପଟ ଅଙ୍କ ମଧ୍ୟରୁ ଯେଉଁ ଦୁଇଟି ସଂଖ୍ୟା ବାମପଟ ଅଙ୍କଟି ବଡ଼, ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେ ସଂଖ୍ୟାଟି ବଡ଼। ଆଚ୍ଛା ଠିକ୍ ଅଛି, ଧର ଏଇଟା 45 ନେଲି, କେତେ ନେଲି? 45। ତେଣୁ ଅଙ୍କ ସଂଖ୍ୟା ଏଠି ସମାନ ହେଇଗଲା। ତେଣୁ ବାମ ପଟକୁ ଦେଖିବା, ତେଣୁ ବାମ ପଟେ ଏଠି 2 ଅଛି, ଏଠି 4 ଅଛି, ତେଣୁ ଯିଏ ବଡ଼ ହେଇଗଲା ସିଏ ବଡ଼ ହେଇଯିବ ବାମ ପଟେ। ତେଣୁ ଏଇଟା ଠିକ୍ ବି, ଏଇଟା ବି ଠିକ୍ ହେଲା, ଟ୍ରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟି ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବଛାଯାଇପାରିବ। ଏଇଟା ହେବ ନାହିଁ, କାରଣ ଦେଖ 25 ଏଠି 32 ଦେଇଛି, ଏଠି ଧର 16 ଦେଇଛି, 25 ଏଠି 16। ବର୍ତ୍ତମାନ ଦେଖ ଏଠି ଅଙ୍କ ସଂଖ୍ୟା ଦୁଇଟାଙ୍କରେ କ'ଣ ସମାନ ଅଛି। ତେଣୁ ଡାହାଣ ପଟକୁ ଦେଖିକି ଏଠି 5 ଅଛି, ଏଠି 6 ଅଛି, ତାମାନେ କ'ଣ ଇଏ ବଡ଼ ହେବ? ଇଏ କେବେ ବି ବଡ଼ ହେଇପାରିବନି। ଆମେ ବାମ ପଟକୁ ଦେଖିବାକୁ ପଡ଼ିବ। ତେଣୁ ଏଠି ଯେଉଁ ଷ୍ଟେଟମେଣ୍ଟଟା ଦେଲା ବା ଯେଉଁ ଏଠି ତଥ୍ୟ ଦେଲା, ଉକ୍ତି ଦେଲା, ଏଟା ହେଲା ଭୁଲ, ତେଣୁ ଫଲ୍ସ ଏଟା। ତାପରେ ନେକ୍ସଟ ସେ କହୁଛି କ'ଣ କହିଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ଘରେ ଥିବା ଅଙ୍କ ଦୁଇଟିର ତୁଳନା କରି ବଡ଼ ସାନ ସଂଖ୍ୟା ବଛାଯାଇପାରିବ ନା। ଅସମାନ ହେଲେ ଦେଖ 2 ଧର 12, ଏଠି ଡାହାଣ ପଟେ 2 ଅଛି, ଏଠି ବି 2, ତାମାନେ କ'ଣ ଦୁଇଟାଙ୍କ ସମାନ? ସମାନ ନୁହଁ। ତେଣୁ ଡାହାଣ ପଟକୁ ଦେଖିକି କେବେ ଯାହାର ଅଧିକ ଅଙ୍କ ହେବ ସିଏ ହେବ ବଡ଼। ତେଣୁ ଏଟା ବି ଷ୍ଟେଟମେଣ୍ଟଟା ଭୁଲ, ଏଟା ଫଲ୍ସ, ତେଣୁ ଭୁଲ ଲେଖିଦେବା ଏଠି। ଠିକ୍ ଅଛି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କହିଛି କ'ଣ, କେବଳ 1 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। କେବଳ 1 0କୁ, ତେଣୁ 1 0 ସବୁଥିରେ ରହିବ। 8 ଅଙ୍କ ବିଶିଷ୍ଟ ସଂଖ୍ୟା 4 5 6 7 8, 8ଟା ରହିବ। ତେଣୁ ଏଠି 1 1 1 1 1 1 0 କରିପାରିବି, ହେଲା। ତାପରେ ଏଠି 1 1 1 1 1 0 0 ବି କରିପାରିବି, ଠିକ୍ ଅଛି। ତେଣୁ 6 7 8, ତେଣୁ ଏଠି ସେମିତି 1 1 0 0 1 1 0 0, ଏମିତି 5ଟି ତୁମେ କ'ଣ କରିବ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ଦେଇକି ତାପରେ ତୁମେ କ'ଣ କରିବ, ତୁଳନା କରିବ। ଯଦି ଏଠି ଅଙ୍କ ସମାନ, ତେଣୁ ବାମ ପଟକୁ ଦେଖିକି ତୁଳନା କରିବ। ଏଠି 1 ଅଛି, ଏଠି ବି 1, ଏଠି ବି 1, ଏଠି 1 1 1, ଏଠି 1 1 0, ତାହେଲେ ଇଏ ବଡ଼ ହେବ ନାହିଁ। ତାହେଲେ ଆଙ୍କ ଭିତରେ ଦେଖିବ କିଏ ବଡ଼ ହେବ, ପୁଣି 1 1 1 1 1 0, ତାହେଲେ ଇଏ ବଡ଼ ହେଇଗଲା, ତାପରେ ଇଏ ହେବ, ତାପରେ ଇଏ ହେବ। ଏମିତି ତୁଳନା କରି ଆଉ ଦୁଇଟା ଅଙ୍କ ଲେଖିକି ତୁମେମାନେ କରିଦେବ, ଠିକ୍ ଅଛି। ଯେଉଁମାନେ ଆର PDF ଚାହୁଁଛ ବା ଆର ସଲ୍ୟୁସନ୍ର PDF ଚାହୁଁଛ, ତେଣୁ ତୁମେମାନେ ଟେଲିଗ୍ରାମ, ଆମର ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ, ଡାଉନଲୋଡ଼୍ କରିକି ତୁମେ ଚ୍ୟାନେଲରେ ଜଏନ୍ କରିପାରିବ। ଠିକ୍ ଅଛି ପିଲାମାନେ, thank you.